ଷ୍ଟାର ଓପନର ଶିଖର ଧାୱନ ନିଜର ଧୁଆନ୍ଧାର ବ୍ୟାଟିଂ ପାଇଁ ବେଶ୍ ଜଣାଶୁଣା। ତାଙ୍କ ଛକା ମାରିବାର ଷ୍ଟାଇଲ୍ ସମସ୍ତେ ଜାଣନ୍ତି। କେବଳ ପଡ଼ିଆରେ ଖେଳ ନୁହେଁ, ଆକ୍ଟିଂ କରିବାରେ ମଧ୍ୟ ବେଶ୍ ମାହିର ଶିଖର। ଆଉ ଖାସ୍ ଏହି କାରଣ ଯୋଗୁଁ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି ଶିଖର ଧାୱନ। ଶିଖର ଧାୱନ ଆକ୍ଟିଂ ଯୋଗୁଁ ଇନଷ୍ଟାଗ୍ରାମରେ ରିଲ୍ସ କରନ୍ତି। ପୁଣି ଥରେ ଏମିତି ଏକ ଭିଡିଓ ସେୟାର କରିଛନ୍ତି ଶିଖର, ଯେଉଁଥିରେ ତାଙ୍କ ବାପା ଚାପୁଡ଼ା ମାରୁଥିବା ନଜର ଆସିଛନ୍ତି। ଶିଖର ଧାୱନ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଲାଟେଷ୍ଟ ଭିଡିଓରେ ଶିଖର ଧାୱନ ବାପା ମହେନ୍ଦ୍ରପାଲ ଧୱନଙ୍କ ସହିତ ନଜର ଆସିଛନ୍ତି। ଏହି ଭିଡିଓରେ ଶିଖର ଧାୱନଙ୍କ ବାପା ଧୱନଙ୍କୁ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି।
क्या तू डोल के अंदर?
वारंट लाया है? गवाह है तेरे पास?
चल साला, पोचा ला जाके अंदर। क्या तू डोल के अंदर?
वारंट लाया है? गवाह है तेरे पास?
चल साला, पोचा ला जाके अंदर।
ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓକୁ ଫ୍ୟାନ୍ସ ବହୁତ ପ୍ରଶଂସା କରୁଛନ୍ତି। ଏହା ସହିତ ଧାୱନ ଲେଖିଛନ୍ତି, "बाप हमेशा बाप ही रहता है।" ଭିଡିଓରେ ଦେଖିବାକୁ ମିଳିଛି କି ରୁମ୍ ବାହାରେ ଧାୱନ ଠିଆ ହୋଇଥିବା ବେଳେ ତାଙ୍କ ବାପା ଆସି କିଛି କହୁଛନ୍ତି, ଆଉ ଏହାର ଜବାବ ଦେଉଥିବା ବେଳେ ତାଙ୍କ ବାପା ତାଙ୍କୁ ଚାପୁଡ଼ା ମାରୁଛନ୍ତି ଆଉ ଘର ଭିତରକୁ ଠେଲି ଠେଲି ନେଇଯାଉଛନ୍ତି। ଦୀର୍ଘ ସମୟ ବ୍ୟବଧାନ ପରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶିଖର ଧୱନଙ୍କୁ ସାମିଲ କରାଯାଇଥିଲା। ସାଉଥ ଆଫ୍ରିକା ସିରିଜ୍ରେ ଧାୱନ ଦୁଇଟି ଅର୍ଦ୍ଧଶତକ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।